ଗତ କିଛି ଦିନ ହେବ କାକଟପୁରରେ ଥିବା ଏକ ଘରୋଇ ପାଥୋଲ୍ଯାବରେ କରୋନା ରିପୋର୍ଟ ଦିଆଯାଉଥିବା ଘଟଣା ପଦାକୁ ଆସିଛି। ଗତକାଲି ରାତିରେ କାକଟପୁର ଥାନା ଅଧିକାରୀ ଓ କାକଟପୁର ତହସିଲଦାର ମିଳିତ ଭାବରେ ଚଢ଼ାଉ କରି ଦୁଇଟି କିଟ୍ ସହିତ ନକଲି କୋଭିଡ ଟେଷ୍ଟ ରିପୋର୍ଟ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ ପାଥୋଲ୍ଯାବର ମାଲିକ ପ୍ରକାଶ ଦାସଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରିଛନ୍ତି। ପରେ ପୁରୀ ଜିଲ୍ଲା ଆଡିସନାଲ୍ ଏସପି ଉକ୍ତ ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅପରପକ୍ଷେ କାକଟପୁର ତହସିଲଦାର କହନ୍ତି, ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ସରକାରୀ ମେଡିକାଲ କିଟ୍ ଆସି ପାଥୋଲ୍ଯାବର ମାଲିକ ପ୍ରକାଶ ଦାସଙ୍କ ପାଖରେ ପହଞ୍ଚୁଥିଲା। ସ୍ଥାନୀୟ ଡାକ୍ତରଙ୍କ ନାମରେ ଜାଲି ଦସ୍ତଖତ କରି 400ରୁ 500 ପର୍ଯ୍ୟନ୍ତ ମୋଟା ଅଙ୍କର ଟଙ୍କା ଠକେଇ କରି ଚାଲିଥିଲା। ତଦନ୍ତ ପରେ ଆହୁରି ଅନେକ ତଥ୍ୟ ବାହାରକୁ ବାହାରିବ ବୋଲି କହନ୍ତି କାକଟପୁର ତହସିଲଦାର।
ବାଙ୍ଗୁରି ଗାଁ ମେଡ଼ିକାଲ ଅଫିସରଙ୍କର ଅଭିଯୋଗ ଆଉ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆଉ ପୋଲିସ ଆମର ଆଇଆଇସିଙ୍କ ସହିତ ମୁଁ ମାଜିଷ୍ଟ୍ରେଟ୍ ହିସାବରେ ଆଜି ଦିନ 10ଟା 10:30 ବେଳକୁ ଯାଇକି ତାଙ୍କର ସେ ଯେଉଁ ମା ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରାହେଇଛି। ତା ସହିତ ତା ଭିତରେ ଥିବା ସରଞ୍ଜାମ ଗୁଡ଼ାକ ସବୁ ସେଗୁଡ଼ାକ ମୁଁ ମୋ ପ୍ରେଜେଣ୍ଟରେ ପୋଲିସ ଆଣିକି ତାଙ୍କୁ ସିଜର ଲିଷ୍ଟ ମାଧ୍ୟମରେ ରଖାହେଇଛି।
ସାର୍, କ'ଣ ସେ କରୁଥିଲା ସେଠି ସାର୍?
ସେଠି ଆମେ ପାଇଲୁ ଏଇଆ ଯେ ସେ କୋଭିଡ଼ ଟେଷ୍ଟ, ଅନଅଥରାଇଜ୍ କୋଭିଡ଼ ଟେଷ୍ଟ ଆଉ କୋଭିଡ଼ କିଟ୍ ତା କ୍ଲିନିକ୍ରୁ ବାହାରିଲା। ସେ ଟେଷ୍ଟ କରିନା ଦୁଇ ଜଣଙ୍କର ରିପୋର୍ଟ ବି ଆମର ହସ୍ତଗତ ହେଇଛି। ଏହା ସାଙ୍ଗରେ କିଟ୍ ଦୁଇଟା ମଧ୍ୟ ଆମେ ଏଠୁ ଜବତ କରିଛୁ।
ସାର୍, କିଟ୍ ଅସଲି ଥିଲା ନା ନକଲି ଥିଲା ସାର୍ ସେ କିଟ୍ ସବୁ?
ସେଟା ତ କିଟ୍ ମେଡ଼ିକାଲ ଟେଷ୍ଟ କଲେ ଜଣାପଡ଼ିବ।
ସାର୍, ଏତେ ଏ କିଟ୍ କେଉଁଠୁ ଆଣିଛ? ମେଡ଼ିକାଲ ଅଫିସର କିଛି ତା ଦେହରେ ଅଛି କି?
ସେ ତଥ୍ୟ ଆମ ପାଖରେ ନାହିଁ କିଛି।
ସାର୍, ଏଇ ଘଟଣା ମିଶେଇକିରି ତାଙ୍କର ଘଟଣା ମିନିମମ୍ 4-5 ଥର ହେଲାଣି ତ।
ହଁ,
ଏଇ ବାରମ୍ବାର ତାଙ୍କ ଲାଇସେନ୍ସ କ୍ୟାନସଲ୍ ହେବ କି ସେମିତି କିଛି କଥା ହେଲା?
ସେମିତି ତ ତଥ୍ୟ ଏଇଟା ପ୍ରଥମ ଥର ଆମ ପାଖକୁ ଆସିଲା, ପ୍ରଥମ ଥର ଆସିଲା।
ସାର୍, କ'ଣ ସାର୍ ବର୍ତ୍ତମାନ କେତେ ଲୋକଙ୍କର ସେ କରିଛି ସାର୍ ଟେଷ୍ଟ ସାର୍?
ସାର୍, ଯେହେତୁ।
କେବଳ ଦୁଇଟା ଆମ ପାଖକୁ ଆସିଛି, ଦୁଇ ଜଣଙ୍କର ରିପୋର୍ଟ ଆମ ପାଖରେ ଅଛି।
ସାର୍, ତ ଆଜି ଘର ସିଜ୍ ହେଇଥିଲା, ଘରେ କିଛି ମିଳିଲା ସାର୍?
ନା, ଘରେ କିଛି ପାଇଲୁନି।
ସାର୍, ଯେଉଁ ଗତକାଲି ରାତିରେ ଯେଉଁ ଡକ୍ଟର ଗୋଟେ ବେଆଇନ।
ଗୋଟେ ବେଆଇନ ଭାବରେ କ୍ଲିନିକ୍ ଉପରେ ଚଢ଼ଉ କରାଗଲା ଏବଂ ସେ ନକଲି ଡାକ୍ତରକୁ ଗିରଫ କରାଯାଇଛି। କରୋନା ଟେଷ୍ଟରେ ପଜିଟିଭ ନେଗେଟିଭ ଭୁଲଭାଲ ତଥ୍ୟ ଦେଉଥିଲେ। ସାର୍, କ'ଣ କହିବେ ତ?
ନାଇଁ, ତାରି ଉପରେ ଆମର ଗୋଟେ ଡକ୍ଟର ଆଶିଷ ମହାପାତ୍ର, ଯିଏ ବାଙ୍ଗୁରି ଗାଁର ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କର ରିପୋର୍ଟ ଉପରେ ଗୋଟେ କେସ୍ କରାହେଇଛି ଆମର କାକଟପୁର ଥାନାରେ। ସେ କେସ୍ରେ ବର୍ତ୍ତମାନ ତଦନ୍ତାଧୀନ ଅଛି। ସେ କେସ୍ଟା ସବୁ ଡକୁମେଣ୍ଟ ତାର ଭେରିଫିକେସନ୍ ଦରକାର ହେଉଛି, ତେଣୁ ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ସରିଲା ପରେ ତାର ଫର୍ଦର ଆକ୍ସନଟା ଯାହା ନେବା କଥା ନିଆଯିବ। ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଦିଆହେଉଛି ଆଇଆଇସିଙ୍କୁ, ସେ କରିବେ।
ସାର୍, କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି?
ବର୍ତ୍ତମାନ ତ ଜଣକୁ ଆମେ ବାହାର କରିପାରିଛୁ। ତା ଭିତରୁ ଜଣେ ଯିଏ କ୍ଲିନିକ୍ର ମା ମଙ୍ଗଳା ଯେଉଁ କ୍ଲିନିକ୍ ଅଛି, ସେ ମା ଡାଇଗ୍ନୋସିସ୍, ମା ମଙ୍ଗଳା ଡାଇଗ୍ନୋସିସ୍ ଯେଉଁ ଅଛି କାକଟପୁରରେ, ତାର ଓନର୍ ଯିଏ ଅଛନ୍ତି ତାଙ୍କୁ ଆମେ ଡିଟେନ୍ କରୁଛୁ ଥାନାରେ, ଭେରିଫିକେସନ୍ ଚାଲିଛି।
ମା ଡାଇଗ୍ନୋସିସ୍।
ତାପରେ ତାଙ୍କର
ତାଙ୍କର କ'ଣ
ସାର୍, କେତେ ଦିନ
ଲିଙ୍କ
କ'ଣ ସବୁ ସିଜ୍?
ହେବ ଏଥିରେ ସେ ଲିପ୍ତ ଥିଲା ଏ କାର୍ଯ୍ୟରେ?
ସେଇଟା ଭେରିଫିକେସନ୍ ଦରକାର, ଇନଭେଷ୍ଟିଗେସନ୍ କଲା ପରେ ଡିଟେଲ୍ସ
ସାର୍, କ'ଣ କ'ଣ ସିଜ୍ କରାଯାଇଛି? କ'ଣ କ'ଣ ସିଜ୍ କରାଯାଇଛି? ଆମ ଘର ବାସଭବନ ସକାଳେ ବି।
ତାର ଡକୁମେଣ୍ଟ, ତାର ଯେଉଁ ଯେଉଁ ପ୍ରେସକ୍ରିପସନ୍ ଗୁଡ଼ା ସେ ଇସ୍ୟୁ କରୁଥିଲା ଲୋକମାନଙ୍କୁ ଅନ୍ୟ ଡକ୍ଟରମାନଙ୍କ ନାଁରେ ଏବଂ କୋଭିଡ଼ ଟେଷ୍ଟ ଗୁଡ଼ା କରୁଥିଲା, ସେଇ କନେକ୍ସନରେ ତାର ଯାହା ଯାହା ଡକୁମେଣ୍ଟ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଗୁଡ଼ା ସବୁ ପୋଲିସ ଜବତ କରିଛନ୍ତି। ତାକୁ ଅଣ୍ଡର ଭେରିଫିକେସନ୍ ଅଛି, ଭେରିଫିକେସନ୍ ପରେ
ସାର୍, ସେ ଯେଉଁ ଯାହା ଅଭିଯୋଗ ହେଇଛି, ସେ ବର୍ତ୍ତମାନ କରୋନା ପଜିଟିଭ୍ ଅଛି ନା ତାକୁ ଟେଷ୍ଟ କରାହେଇଛି କରୋନା?
ହଁ, ତାର କୋଭିଡ଼ ଟେଷ୍ଟ କରାହେଇଛି, କୋଭିଡ଼ ପଜିଟିଭ୍ ଅଛି, ତାକୁ ଆଇସୋଲେସନରେ ରଖାହେଇଛି, ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ବର୍ତ୍ତମାନ ସମୟ ଯେଉଁ ଅଧିକାରୀ ଥିଲେ ତାଙ୍କ ସହିତ ସେମାନଙ୍କୁ ରାତିରେ ଧରିକି ଆଣିଥିଲେ, ସେମାନଙ୍କୁ ବି ଟେଷ୍ଟ କରାଯିବ କରାଯିବନି?
ତାଙ୍କର କମ୍ପ୍ଲିସିଟିଟା ଭେରିଫାଏ କରାଯାଉଛି, ସେମାନେ ଏଇ କେସ୍ରେ ସମ୍ପୃକ୍ତ ଅଛନ୍ତି କି ନାହିଁ। ପ୍ରପରଲି ଭେରିଫିକେସନ୍ ପରେ ଯାହା ଆକ୍ସନ୍ ନିଆଯିବ।
ହଁ ସାର୍।
ଦେଖିବାକୁ ବାକି ରହିଲା ପୁରୀ ଏସ୍ପି କିପରି ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ନିମାପଡ଼ାରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।